ଯାହା କୁହନ୍ତୁ ସାଙ୍ଗମାନେ, ଅରୁଆ ଡାଲମା ସାଙ୍ଗେ ଆମ୍ବ ଖଟା ଟିକେ ହେଲେ ଜାଣିଥିବେ କେମିତି ଜମେ। ତେଣୁକରି ସେଇ ଆମ୍ବ ଖଟାର ରେସିପିଟି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମେ ରିଫାଇନ୍ ତେଲ, ତା ସାଙ୍ଗେ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତା ସାଙ୍ଗେ ଟିକେ ଆମ୍ବ କଷିଆ ଅଦା ଦେଇ ତାକୁ ଭଲ ଭାବରେ ଟିକେ ଫୁଟେଇ ଦେଇକିରି, ଫୁଟେଇ ସାରିଲା ପରେ ଆମ୍ବଟାକୁ ପକାଇଦେଲି। ଆମ୍ବଟାକୁ ପକେଇକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେଲି। ତା କଷା ଅଂଶ, କାହିଁକିନା ଉପର ଚୋପା ଯେହେତୁ ଛଡ଼େଇନି, କଷା ଆମ୍ବଟା ମାନେ କଷା ଲାଗିବ ତା ଉପରଟା, ତାକୁ ଟିକେ କଷାକଷି କରିଦେଇକି ତା ଦେହରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଟିକେ ଏପଟ ସେପଟ କରିକି ତା ଦେହରେ କ'ଣ, ତା ଦେହରେ ଟିକେ ପାଣି ଦେଇଦେଲି। ଆଉ ପାଣି 2 ଗିନା ଖଣ୍ଡେ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି, କାହିଁକିନା କଷା ଅଂଶ ବି ମରିଯିବ, ଆମ୍ବଟି ମଧ୍ୟ ତା ସାଙ୍ଗେ ସିଝିଯିବ। କାହିଁକିନା ତା ସାଙ୍ଗେ ଚିନି ବି ଦେବାକୁ ପଡ଼ିବ। ମୋତେ ପୁରା ଶିରା ଟାଇପ୍ର ହିଁ ମାନେ ମିଠା ଦରକାର ଖଟାରେ। ମୋତେ ଖଟା ଯେତିକି ଲାଗୁଥିବ, ମିଠା ମଧ୍ୟ ସେତିକି ଲାଗୁଥିବ, ବହୁତ ହି ଭଲ ଲାଗେ। ତେଣୁକରି ଏବେ ଆବଶ୍ୟକ ମୁଁ ତାକୁ ଟିକେ ଚିନି ଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ପୁରା ଟାଇଟ୍ ଯେମିତି ଚଟଣି ଟାଇପ୍ର ହୁଏ, ସେମିତି ହିଁ ବନେଇଦେଲି। ଆପଣଙ୍କୁ ଯଦି ମୋ ଆମ୍ବ ଖଟା ରେସିପିଟି ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଟିକେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଭଉଣୀ ବୋଲିକି। ଆଉ କ'ଣ ରହୁଛି, ନମସ୍କାର।